ହିନ୍ଦୋଳ ଏନ୍ଏସି ପାଇଁ ଟୋଟାଲ ଆମର ଚେୟାରପର୍ସନ ପାଇଁ ଛଅ ଜଣ ନମିନେସନ୍ ଦାଖଲ କରିଥିଲେ। ତିନି ଜଣ ସେଥିରେ ୱିଡ୍ରଲ୍ ପରେ ଆଉ ତିନି ଜଣ ରହିଛନ୍ତି। କାଉନସିଲର ପାଇଁ 55 ଜଣ ନମିନେସନ୍ ଦାଖଲ କରିଥିଲେ, ପାଞ୍ଚ ଜଣ ୱିଡ୍ରଲ୍ ପରେ 50 ଜଣ ରହିଛନ୍ତି।
ସାର୍, ଏନ୍ଏସି ପ୍ରଶାସନ କ'ଣ ପ୍ରସ୍ତୁତି ହେଇଛି ନିର୍ବାଚନ ପାଇଁ?
ଆମେ ସମସ୍ତ ପ୍ରସ୍ତୁତି କରିସାରିଛୁ। ବୁଥ୍ ହେଇସାରିଛି, ଭୋଟ ଲିଷ୍ଟ ହେଇସାରିଛି। ପଲିଟିକାଲ ପାର୍ଟିଙ୍କ ସହିତ, କ୍ୟାଣ୍ଡିଡେଟ୍ ସହିତ କାଲି ଆମେ ମିଟିଂ ରଖିଛୁ। ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଏଥିରେ ଯୋଗ ଦେବେ ଏବଂ ସମସ୍ତ ପ୍ରସ୍ତୁତି।
ସେ କେତେ ଗୋଟି ବୁଥ୍ ହୋଇଛି?
16 ଗୋଟି ବୁଥ୍। ବୁଥରେ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ରହିବା କଥା, ବେସିକ୍ ମିନିମମ୍ ଫ୍ୟାସିଲିଟି ସବୁଗୁଡ଼ା ବ୍ୟବସ୍ଥା କରାଯାଉଛି ସେଥିରେ, ଯେମିତି ଟେବୁଲ୍, ଚେୟାର, ଟଏଲେଟ୍, ପାଣିର ସୁବିଧା ଏବଂ ୱେଟିଂ ସ୍ପେସ୍, ଯେଉଁ ରହିବେ ଭୋଟରମାନେ ଆସିବେ ତାଙ୍କ ପାଇଁ ୱେଟିଂ ସ୍ପେସ୍, ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି।
ପୋଲିସର କେତେ ପ୍ଲାଟୁନ୍ ପୋଲିସ କ'ଣ?
ପୋଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ ପାଟ୍ରୋଲିଂ ଟିମ୍ ଆମର ରହିବେ, ଫ୍ଲାଇଂ ସ୍କ୍ୱାଡ୍ ରହିବେ। ଯେମିତି ମଡେଲ କୋଡ଼ ଅଫ୍ କଣ୍ଡକ୍ଟ ନିର୍ବାଚନ ଆଚରଣ ବିଧି ଯଦି କୌଣସି ଉଲ୍ଲଂଘନ ହେବ, ସେଥିପାଇଁ ଆମର ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସ୍କ୍ୱାଡ୍ ରହିଛନ୍ତି। ସମସ୍ତ ବ୍ୟବସ୍ଥା କରାଯାଇଛି।